ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନେଇଛୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତ। କଳି ଭାଗବତ କ୍ରମରେ ମନ ପଚାରୁଛି ଚୈତନ୍ୟକୁ ଯେ ମୋତେ ବୁଝେଇ ଦିଅ, ଆଚାରୀ ଆମେ କାହାକୁ କହିବା? କେହି ମାଳା ତିଳକ ଧାରଣ କଲେ, କଣ୍ଠି ତିଳକ ଧାରଣ କଲେ, କେହି ଯଦି ସାଧୁଙ୍କ ଭଳିଆ ବେଶ ପୋଷାକ ହେଇଗଲା, ଆମେମାନେ ଭାବନ୍ତି ଜଣେ ଆଚାରୀ ପୁରୁଷ। ଗାଁ ଗହଳିରେ ମା ମାନେ କହନ୍ତି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଏ ବାପା ମା, ଆଚାରୀ ବାସ୍ତବରେ କିଏ? ଆମେ କାହାକୁ ଆଚାରୀ କହିବା? ଅଭିରାମ ପରମହଂସ କଳି ଭାଗବତରେ କି ସୁନ୍ଦର ଭାବରେ ନିର୍ଯାସ ଦେଲେ। ଚୈତନ୍ୟ ମନକୁ ବୁଝଉଛନ୍ତି ଆଚାରୀ କିଏ ଶୁଣ। କଣ କହିଲେ? ଆସନ୍ତୁ କଳି ଭାଗବତକୁ। ହସି କହନ୍ତି ଶ୍ରୀ ଚୈତନ୍ୟ ଗୋବିନ୍ଦ, ଶୁଣ ତୁ ଆଚାରୀ ବିଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଚାରୀ ବୋଲି ଯାକୁ କହି ଗୋବିନ୍ଦ, ଚାରି ବେଦରେ ଛନ୍ତି ରହି କହନ୍ତା ବହନ୍ତା ଚାହାନ୍ତା ଚତୁର୍ଥେ ଅଟଇ ଯେ ଶ୍ରୋତା
ଗୋବିନ୍ଦ। ଗୋବିନ୍ଦ, ଗୋବିନ୍ଦ।
କହନ୍ତା ଦୂରେ ସତ୍ୟ ଥାଇ ଶାନ୍ତିଟି ବହନ୍ତା ବହଇ ଚାହାନ୍ତା ଦୟା ବୋଲି ଜାଣ
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ,
କ୍ଷମାଟି ହୋଇଛି ଶ୍ରବଣ
ଗୋବିନ୍ଦ।
ଏ ଚାରି ଦ୍ୱାରେ ଚାରି ନାହିଁ ତେଣୁଟି ମାୟା ଗ୍ରାସୀ ଥାଇ ଚାରି ଉପରେ ଯେ ରହିଛି ତାହାର ଭିନ୍ନ ନାହିଁ କିଛି
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ, ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଚୈତନ୍ୟ କହିଲେ ରେ ମନରେ ପାଗଳା ମନ, ମନ ଦେଇକି ଶୁଣ, ଆଚାରୀ ଆମେ କାହାକୁ କହିବା ଶୁଣ। କହିଲେ ଚାହାନ୍ତା ଦୟା ବୋଲି ଜାଣ, କହନ୍ତା ଦ୍ୱାରେ ସତ୍ୟ ଥାଇ ଶାନ୍ତିଟି ବହନ୍ତା ଅଟଇ। ଆଜ୍ଞା, ଚାହାନ୍ତା, କହନ୍ତା, ବହନ୍ତା, ଶ୍ରୋତା, ଚାରି ନା ଏଇଠି ଥୋଇଦେଲେ ଆଣିକି କଣ? ଏଇ ଚାରି ଜାଗାରେ ଚାରିଟା ଜିନିଷ ଯାହାର ରହିପାରିଲା ସିଏ ହେଲା ଆଚାରୀ। କୋଉଠି ଆଜ୍ଞା? ପ୍ରଥମେ କହନ୍ତା ମାନେ ପାଟି, ଯାହାର ପାଟି ସବୁବେଳେ ସତ୍ୟ କହିଲା, ବାସ୍ ସରିଗଲା। କହନ୍ତା, କହନ୍ତା ଦ୍ୱାରେ ସତ୍ୟ ଥାଇ, କହନ୍ତା ଦ୍ୱାରା ମାନେ ପାଟିରେ ସବୁବେଳେ ସତ୍ୟଟା ଥିବା ଦରକାର, ତାକୁ କହିବା ଆଚାରୀ। ଆଚ୍ଛା, ଆଉ କଣ? ଶାନ୍ତିଟି ବହନ୍ତା ବହଇ। ଇଏ ଆଜ୍ଞା ଶାନ୍ତି, ନିଶ୍ୱାସ ବହୁଛି ନା, ବହନ୍ତା, ଆକୁ କହନ୍ତି ବହନ୍ତା। ଇଏ ଶାନ୍ତି, ପାଟି ହେଲା ସତ୍ୟ, ଇଏ ହେଲା ଶାନ୍ତି। ଆଉ କିଏ? ଚାହାନ୍ତା ଦୟା ବୋଲି ଜାଣ, କ୍ଷମାଟି ହୋଇଛି ଶ୍ରବଣ। ଆଖି ଆଜ୍ଞା, ଏଠି ଦୟା ରହିବା ଦରକାର। ହଁ, ଆମେ ଜଣକୁ ଦେଖିଲେ ଦୟା କରିବା ଦରକାର। ଜଣେ ଚାହୁଁଛି ସାହାଯ୍ୟ, ଆମେ ତାକୁ ସାହାଯ୍ୟ କରିବା ଦରକାର। ଏଠି ଦୟା ଭାବ କେତେ ସୁନ୍ଦର ତଥ୍ୟଟା ଦେଇଛନ୍ତି ଅଭିରାମ ଠାକୁର ଆଜ୍ଞା। ପାଟି କହନ୍ତା, ପାଟିରେ ରହୁ ସତ୍ୟ। ଏଇଠି।
ରହୁ ଶାନ୍ତି, ବହନ୍ତାରେ ଶାନ୍ତି ରହୁ, ଆଉ ଚାହାନ୍ତା ଆଖିରେ ଦୟା ରହୁ, ଆଉ ଶ୍ରୋତା ମାନେ ଶ୍ରବଣ ଆମ କାନରେ କ୍ଷମା ଗୁଣ ରହୁ। ସତ୍ୟ ଆଜ୍ଞା ଦେଖନ୍ତୁ, ଇଏ ସତ୍ୟ, ଇଏ ଶାନ୍ତି, ଇଏ ଦୟା, ଇଏ କ୍ଷମା। ସୁନ୍ଦର ନିର୍ଯାସ ଦେଲେ ଅଭିରାମ ଠାକୁର। ଗୋଟିଏ ଲୋକ ଯଦି କଥା କହୁ କହୁ ସବୁବେଳେ ସତ କଥା ହିଁ କହିଥାଏ, ତାଠୁ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ସିଏ ହେଲା ବାସ୍ତବ ଆଚାରୀ ଆଜ୍ଞା। କେମିତି ଓଡ଼ିଆ ଭାଗବତ ତାକୁ କହିଛି କଣ? ସତ୍ୟ ଧର୍ମରେ ଯଦୁପତି ଗୋବିନ୍ଦ, ଅହିଂସା ଧର୍ମେ ଆଚରନ୍ତି ଗୋବିନ୍ଦ, ଯେ ସତ୍ୟ ନ କରେ ପାଳନ ଗୋବିନ୍ଦ, ଧିକତା ମାନବ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ।
କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କଣ କଣ ଆଜ୍ଞା? ମୁହଁ ସବୁବେଳେ ସତ କହୁନା ଆଜ୍ଞା। ଛୋଟ ଛୁଆମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ପାଠ ପଢିବା ପାଇଁ, ସାର୍ ମାନେ କଣ କହନ୍ତି? ଆରେ ଛୁଆମାନେ, ତମେ ତ ପାଠ ପଢିବ, ଆଗ ଟିକେ ଭଗବାନଙ୍କୁ ପ୍ରାର୍ଥନା କର। ଛୁଆମାନେ ପ୍ରଥମେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କଲାବେଳେ କଣ ଗାଆନ୍ତି? ଆପଣମାନେ ସମସ୍ତେ ଗାଆନ୍ତି ଆଜ୍ଞା, କଣ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହି।
କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଛୁଆମାନେ ଗାଆନ୍ତି ଆଜ୍ଞା। ଆଉ ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଛୁଆମାନେ ପ୍ରାର୍ଥନା କଲାବେଳେ କହନ୍ତି, ଆମକୁ ସତ ବାଟରେ ନିଅ, ଆମକୁ ନ୍ୟାୟ ବାଟରେ ନିଅ। ସମସ୍ତେ କହନ୍ତି। ସତରେ ଯଦି ଥିବ ଆଜ୍ଞା, ଯୋଉଠି ସତ ସେଇଠି ଧର୍ମ, ଯୋଉଠି ସତ ସେଇଠି ଧର୍ମ, ସେଇଠି ଯଦୁପତି ଭଗବାନ ସେଇଠି ଅଛନ୍ତି। ସତ୍ୟ ଧର୍ମରେ ଯଦୁପତି, ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ, ଧିକତା ମାନବ ଜୀବନ। ପାଟି ସବୁବେଳେ ସତ କହୁ ଆଜ୍ଞା, ସବୁବେଳେ ସତ କହୁ ପାଟି। ଆଉ ଆଖିରେ ଆସୁ ଦୟା ଭାବ। ଏ ନାକ ରହିଲା ଶାନ୍ତି, ଇଏ ଶାନ୍ତି ଆଜ୍ଞା। ଇଏ ଯଦି ଶାନ୍ତି, ଆମର ଏ ବ୍ରହ୍ମାଣ୍ଡ ଶାନ୍ତି। ନିଶ୍ୱାସ ଯଦି ଠିକ ଯାଉଛି ଆଜ୍ଞା, ଆପଣଙ୍କର ଦେହରେ ଆଉ ରୋଗ ନାହିଁ। ଏଇ ନାକ ପବନଟି ଯଦି ଠିକରେ ଚାଲିଛି, ଆଉ ଇଏ ଯଦି ବେତାଳିଆ ହେଇଗଲା, ସବୁ ସରିଗଲା ଆଜ୍ଞା। ତେଣୁକରି ଇଏ ଶାନ୍ତିରେ ଯିବା ଆସିବା କରୁଥାଉ। ଇଏ ହେଲା ସତ୍ୟ, ଇଏ ହେଲା ଶାନ୍ତି। ଆଉ ଆଖିରେ ଆମେ ଯାହାକୁ ଦେଖିବା ଟିକେ ଦୟା ଭାବ କରିବା। ଓଡ଼ିଆ ଭାଗବତ ସେଇଥିପାଇଁ କହେ, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୀବରେ ଯାହାର ଦୟା ନାହିଁ, ଉଦ୍ଧବରେ ଭଗବାନ କୃଷ୍ଣ କହିଲେ ସିଏ ଚଣ୍ଡାଳ। ଦେଖନ୍ତୁ ଆଜ୍ଞା, ଆଖିଟାରେ ଆମେ ଦୟା ଭାବ ରଖିବା ସବୁବେଳେ। ଜଣକୁ ଚାହିଁବା, ଜଣକୁ ଦେଖିବା, ଜଣେ ଲୋକ ରାସ୍ତା କଡ଼ରେ ପଡ଼ିଯାଇଛି, ଆମେ ତାକୁ ଉଦ୍ଧାର କରିବା। ଆଖିରେ ଦେଖିଲା ପରେ ଆଖିରୁ ସିନା ଦୟା ଭାବଟା ସୃଷ୍ଟି ହେଲେ ମନ ଚାହିଁବ ଉଦ୍ଧାର କରିବା ପାଇଁ। ଦୟା ଭାବ ଆଖିରେ ସୃଷ୍ଟି ହବ। ସତ୍ୟ, ଶାନ୍ତି, ଦୟା ଏବଂ କାନ ପାଖରେ କ୍ଷମାଟାକୁ ରଖୁଛନ୍ତି ଆଜ୍ଞା। କାହିଁକି? କାରଣ କ'ଣ? ଜଣେ ଲୋକ ଆପଣଙ୍କୁ ଚାରିପଦ କଡ଼ା କଥା କହିଦେଲା, ବାପା ମା ସତ୍ୟ ତ ପାଟିରେ ରହିଲା, ଶାନ୍ତି ତ ଏଠି ରହିଲା, ଦୟା ତ ଆଖିରେ ରହିଲା, କାନରେ କ୍ଷମାଟା କାହିଁକି ରହିଲା ଆଜ୍ଞା? କାନରେ କାହିଁକି ରହିଲା ଆଜ୍ଞା କ୍ଷମା? ନା ଏଇଥିପାଇଁ ରହିଲା, ଯଦି ଜଣେ ଲୋକ ଚାରିପଦ କଡ଼ା କଥା ଆପଣଙ୍କୁ କହିଲା, ଜଣେ ପୋଲିସ ଅଫିସର ଥିଲେ ଆଜ୍ଞା, ଗୋଟେ ସତ କଥା କହୁଛି ଆପଣଙ୍କ ପାଖରେ, ମୋତେ ଗୋଟେ ବଢ଼ିଆ କଥାଟେ କହିଲେ। ମୁଁ ଏଇଟା ମୋ ଅନୁଭବର କଥା। ମୁଁ ଜଣେ ପୋଲିସ ଅଫିସର, ପୋଲିସ DSP ଅଛନ୍ତି, ମୁଁ ତାଙ୍କ ପାଖରେ ଦିନେ ବସିଥାଏ। ଏତିକି ବେଳେ ଜଣେ ଭଦ୍ରଲୋକ ଆସିକି ପହଞ୍ଚିଲେ। କ'ଣ ନା ଆଜ୍ଞା, ମୋତେ ସେ ଅମୁକ ଏ ଲୋକଟା ବହୁତ ଗାଳିଗୁଲଜ କଲା ଆଜ୍ଞା, ବହୁତ କଟୁ କଥା କହିଲା, ଭାରି ଖରାପ ଭାଷାରେ ମୋତେ ଗାଳିଗୁଲଜ କଲା, ମୁଁ ଆଜ୍ଞା ତା ନାଁରେ କେସ୍ କରିବି। ସିଏ କହିଲେ ତାଙ୍କୁ ଏଡ଼େ ସୁନ୍ଦର ଭାବରେ କହିଲେ, ହଠାତ୍ କି DSP ତାଙ୍କୁ କହିଲେ, ବାବୁ, ଏ ଲୋକଟି କହୁଛି ଆଜ୍ଞା, କହିଲେ ସେଇ କଣରେ ଆମର ଡଷ୍ଟବିନ୍ଟା ଅଛି ବାବୁ, ଟିକେ ଆଣିବେ। ସେ ଡଷ୍ଟବିନ୍ଟା ଆଣିକି ଦେଲେ। ଦେଲା ପରେ DSP ଡଷ୍ଟବିନ୍ଟାକୁ ଧରିକି ତାକୁ କହିଲେ, ବାବୁ ଏଇଟା ନିଅ। ସେ ଲୋକ କହିଲା, ଆଜ୍ଞା ମୁଁ କାହିଁ ଡଷ୍ଟବିନ୍ଟା ନେବି? କହିଲା କାହିଁ? କହିଲା ଆ ଦେହରେ ଖାଲି ଅଳିଆ ଆବର୍ଜନା ଗୁଡ଼ା ଅଛି, ମୁଁ ଏଗୁଡ଼ା କାହିଁ ନେବି? DSP କହିଲେ ନବନି? କହିଲା ନାଇଁ, ମୁଁ ନେବିନି ଏଗୁଡ଼ା। କହିଲା ଯଦି ଆକୁ ନ ନେବ, ତା ଅଳିଆ ଆବର୍ଜନା କଥା ଗୁଡ଼ାକୁ କାହିଁ ଆଣିଲ? ସେ ଲୋକଟା ତମକୁ କୁଭାଷାରେ ଅଳିଆ ଆବର୍ଜନା ଗୁଡ଼ାଏ ଦେଲା ନା, ଖରାପ କଥା କହିଲା ନା? ହଁ ଆଜ୍ଞା। ଆଉ ତମେ ତାକୁ ଶୁଣିଲ, ଗ୍ରହଣ କଲ କେମିତି? ଗ୍ରହଣ କଲ ବୋଲି ମୋ ପାଖରେ ଆସି କହୁଛ ନା? ଏ ଲୋକଟି ଏତେ ଖୁସି ହେଇଗଲା, DSPଙ୍କର ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲା, କହିଲା ଆପଣ ମୋତେ ଗୋଟେ ନୀତି ଶିକ୍ଷା ଦେଲେ ଆଜ୍ଞା। କହିଲା କାହିଁକି? କହିଲା ନାଇଁ ଆଜ୍ଞା, ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। DSP ତାକୁ ସେଇଠି କହିଲେ ଆତ୍ମହତ୍ୟା କାହିଁ କରିବ? ନା କ'ଣ କରିବି ଆଜ୍ଞା, ମୋ ଭାରି ଅଡ଼ୁଆରେ ମୁଁ ଅଛି। ତାକୁ ବୁଝେଇଥିଲେ ସେଇଠି, ମୁଁ ଶୁଣିଛି ଆଜ୍ଞା। କହିଲେ ଶୁଣ ବାପା, ଜଣେ ଯଦି ଜଣେ ଲୋକକୁ ଗାଳି ଦଉଛି, ଆମେ ଯଦି ତା ଗାଳିଟାକୁ ଆମେ ଯଦି ଗ୍ରହଣ ନ କଲେ, ଆଜ୍ଞା ମୋତେ ଖାଲି ଏତିକି କହନ୍ତୁ, ଆପଣ ଆପଣଙ୍କ ଚାଉଳ ବସ୍ତାରୁ 5 ମାଣେ ଚାଉଳ କାଢ଼ିଛନ୍ତି ରୋଷେଇ କରିବେ ବୋଲି, ଏବଂ ସେ 5 ମାଣେ ଚାଉଳ ନେଇକି ଆଉ ଜଣକୁ ଦେଲେ, କହିଲେ ନେ ତୁ ଏଟା ରୋଷେଇ କର। ସେ ମାଟି କହିଲା ମୁଁ ତ ରୋଷେଇ କରିସାରିଲିନି, ମୋତେ ଚାଉଳ ଆଣି କାହିଁ ଦଉଛ? ତ ଆପଣ ସେ ଚାଉଳଟା କ'ଣ କରିବେ ଆଜ୍ଞା? ପୁଣି ସେଇ ବସ୍ତାକୁ ଫେରେଇକି ଆଣିବେ ତ? ଯଦି ଅନ୍ୟ ଜଣେ ଲୋକ ତାକୁ ଗ୍ରହଣ ନ କଲା, ଆପଣ ପୁଣି ଆପଣଙ୍କ ପାଖରେ ସେ ଜିନିଷ ରହିବ ନା ନାହିଁ? ଯଦି ଆପଣଙ୍କୁ କିଏ ଚାରିପଦ କଡ଼ା କଥା କହୁଛି ଆଜ୍ଞା, ମନେ ରଖନ୍ତୁ, ଆପଣ ଗ୍ରହଣ କରନ୍ତୁନି, ଆପଣ ଗ୍ରହଣ କରନ୍ତୁନି, ସବୁ ଠିକ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି ଆଜ୍ଞା। ଗୋଟେ ରାକ୍ଷସ ପ୍ରକୃତିର ମଣିଷ ଥିଲା, ତା ନାଁ ହେଉଛି ଅଙ୍ଗୁଳିମାଳା। ତା ନାଁ ଅଙ୍ଗୁଳିମାଳା। କାହିଁକି ଆଜ୍ଞା? ଇଏ କ'ଣ କରେ? ସବୁ ଲୋକଙ୍କୁ ମାରେ, ମାରି ସାରିବା ପରେ ତା ଆଙ୍ଗୁଳି ଗୁଡ଼ାକ କାଟିକି ଆଣେ। ଦେଖନ୍ତୁ, ଆଙ୍ଗୁଳି ଗୁଡ଼ା କାଟିକି ଆଣିକି ଆଙ୍ଗୁଳିର ଗୋଟେ ଲମ୍ବା ମାଳ କରିକି ତା ବେକରେ ସିଏ ପକାଏ। ତା ନାଁ ହେଉଛି ଅଙ୍ଗୁଳିମାଳା। ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲେ, ନାନା ଖରାପ ଭାଷାରେ ଗାଳିଗୁଲଜ କଲେ। ଏ ତମେ ସବୁ ସାଧୁ ରୂପ ଧରିକି ଏମିତି ହଉଛ, ଏମିତି ସେମିତି, ତମେ ଏସା ତମେ ତେସା, ବହୁତ ପ୍ରକାର ଗାଳି ଦେଲେ। ବୁଦ୍ଧଦେବ ଚୁପକି ଠିଆ ହେଇଛନ୍ତି। ଗାଳି ଦେଇ ସାରିଲା ପରେ ବୁଦ୍ଧଦେବ ପଚାରିଲେ, ସରିଗଲା? ପଚାରିଲେ, ସରିଗଲା? କହିଲା କ'ଣ ସରିଗଲା? ନା ନାଇଁ, ଗାଳି ଯେତିକି ଦବା କଥା ଦେଇଦେଲ ନା, ଆଉ କିଛି ଦବାର ଅଛି ଦେଇଦିଅ। କହିଲା ନାଇଁ ନାଇଁ, ମୁଁ ଦେଇଦେଲି, ସରିଗଲା। ବୁଦ୍ଧଦେବ କହିଲେ ଠିକ ଅଛି, ତମେ ଯେତିକି ଗାଳି ଦେଲ ମୁଁ ତାକୁ କିଛି ଗ୍ରହଣ କରିନାହିଁ, ତାର ଅର୍ଥ ତମରି ଗାଳି ତମରି ପାଖକୁ ଗଲା, ମୁଁ ଗ୍ରହଣ କରିନି, ତେଣୁ ତମ ଗାଳି ତମ ପାଖକୁ ଗଲା। ଅଙ୍ଗୁଳିମାଳର ମୁଣ୍ଡ ବୁଲେଇବା ଆରମ୍ଭ ହେଲା, ଆହୁରି ରାଗିଲା। ବୁଦ୍ଧଦେବ କହିଲେ ଭିକ୍ଷା ଦିଅ। ଏମିତି ଥାଳ ପତେଇ ଦେଲେ। ଅଙ୍ଗୁଳିମାଳା କହିଲା ଭିକ୍ଷା ତମକୁ ମାରିବା କଥା, ମୁଁ ଭିକ୍ଷା କ'ଣ ଦେବି? କହିଲା ହଁ ମାରିବ ପଛରେ, ଆଗ ଭିକ୍ଷା ଦିଅ। କହିଲା ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। କହିଲା ଗଛରୁ ଗୋଟେ ପତ୍ର ଛିଡ଼େଇକି ଦେଇଦିଅ, ବାସ୍ ପତ୍ରଟିଏ ଦେଇଦିଅ ଭିକ୍ଷା। ଅଙ୍ଗୁଳିମାଳା ଏଡେ ରାଗି ଯାଇଥିଲା, କହିଲା ପତ୍ର କ'ଣ, ଗୋଟେ ଡାଳ ହାଣିକି ଦେଇଦଉଛି। ଏତିକି କହି ଗୋଟେ ଡାଳ ଧଇଲା, ଖଣ୍ଡା ବାହାର କରିକି ହାଣିଦେଲା, ଡାଳଟା ଆଣିକି ଧରେଇଦେଲା, ଏଇ ନିଅ। ବୁଦ୍ଧଦେବ ପଚାରିଲେ ଡାଳଟା ହାଣିଲ କାହିଁକି? ଗଛରୁ ଡାଳଟା ହାଣିଲ କାହିଁକି? କହିଲା ମୋ ଇଚ୍ଛା, ମୋ ଇଚ୍ଛା, ମୋ ଇଚ୍ଛା ହେଲା ମୁଁ ଡାଳଟାକୁ ହାଣିଦେଲି। ଅଙ୍ଗୁଳିମାଳା କହିଲା। ବୁଦ୍ଧଦେବ କହିଲେ ଠିକ ଅଛି, ଯଦି ହାଣିଦେଲ ଭଲ କଲ, ଡାଳଟାକୁ ଯୋଉଠି ଆଣିଲ ସେଇଠି ନେଇକି ଲଗେଇ ଦିଅ, ଯୋଡ଼ି ଦିଅ। ଅଙ୍ଗୁଳିମାଳା କହିଲା ପାଗଳ ତମେ ନା ଆଉ କିଏ ପାଗଳ? କହିଲା କାହିଁ? କହିଲା ଯୋଉଟା ଥରେ ହଣା ହେଇଗଲା ଆଉ ଯୋଡ଼ା ହବ କେମିତି? ବୁଦ୍ଧଦେବ କହିଲେ ଯଦି ଯୋଡ଼ିବାର ତାକତ ତମର ନାହିଁ, ହାଣିବାର ତାକତ ତମକୁ ଦେଲା କିଏ? ଯଦି ଲଗେଇ ନ ପାରିବ, ଛିଡ଼େଇବା ତାକତ ତମକୁ ଦେଲା କିଏ?
ଯଦି ସୃଷ୍ଟି କରି ନ ପାରିବ, ବିନାଶ କରିବାର ତାକତ ତମକୁ ଦେଲା କିଏ? ବାସ୍, ଏତିକି କଥା ଭିତରେ ଅଙ୍ଗୁଳିମାଳାର ମୁଣ୍ଡ ବୁଲେଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ଅଙ୍ଗୁଳିମାଳାର ମୁଣ୍ଡ ବୁଲେଇବା କହିଲା, ଆରେ ହେ, ସତ କଥା ତ। ଏଇ ଅଙ୍ଗୁଳିମାଳା ପଡ଼ିଲା ବୁଦ୍ଧଦେବଙ୍କ ଗୋଡ଼ ତଳେ, ଶରଣ ପଶିଗଲା। ଦେଖନ୍ତୁ ବାପା ମା ମାନେ, ଇଏ ହେଇଗଲା ବଡ଼ ଭକ୍ତ। ମୁଁ ଏକଥା କାହିଁକି କହୁଛି ଆଜ୍ଞା? ବୁଦ୍ଧଦେବଙ୍କୁ ଯେତେବେଳେ ଅଙ୍ଗୁଳିମାଳା କୁ ଭାଷାରେ, ଖରାପ ଭାଷାରେ ଗାଳିଗୁଲଜ କଲା, ବୁଦ୍ଧଦେବ ଚାହିଁଥିଲେ ତାକୁ ଚାରିପଦ ଓଲଟେଇକି କହିଥାନ୍ତେ ନା କହିନଥାନ୍ତେ ଆଜ୍ଞା? ଯେକୌଣସି ଲୋକ ରାଗିଲେ ସେ ଓଲଟେଇକି ଚାରିପଦ କହିବ। କେତେବେଳେ କହିବ? ଯେତେବେଳେ ଗ୍ରହଣ କରିବ ସେତେବେଳେ କହିବ। ଗ୍ରହଣଟା କୋଉ ବାଟେ କରିବ? ଗାଳିଟା ଜଣେ ଦଉଛି, ମୁଁ କୋଉ ବାଟେ ଗ୍ରହଣ କରିବି? କାନ ବାଟେ। ମୁଁ ଯଦି କାନରେ କ୍ଷମା ଶବ୍ଦଟାକୁ ରଖିଦେବି, ମାନେ ସେ ଯାହା କହିଲା ମୋର କ୍ଷମା, ଆଉ ଅସୁବିଧା ଅଛି କି ଆଜ୍ଞା? ସେ ଯାହା କହିବ ମୁଁ କ୍ଷମା ଦେଇଦେଲି, ଆଉ ଅସୁବିଧା ଅଛି କି ଆଜ୍ଞା? ଆଉ ଗଣ୍ଡଗୋଳ ହବ, ଝାମେଲା ହବ? କିଛି ହବନି। କାହିଁକି? ମୋ କାନରେ କ୍ଷମା ଅଛି। ଅଭିରାମ ଠାକୁର ସେଇଆ କହିଲେ, ଯାହାର ପାଟିରେ ଥାଏ ସତ୍ୟ, ନାସାଗ୍ରରେ ଥାଏ ଶାନ୍ତି, ଆଖିରେ ଥାଏ ଦୟା, ଆଉ କାନରେ ଥାଏ କ୍ଷମା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ଯାହା ପାଖରେ ଥାଏ ରେ ମନ, ଯାହା ପାଖରେ ଥାଏ ଏ ଚାରି, ତାହାଙ୍କୁ କହନ୍ତି ଆଚାରୀ। କେତେ ସୁନ୍ଦର କଥା ଅଭିରାମ ଠାକୁର କହିଛନ୍ତି ଆଜ୍ଞା ଥରେ। କିନ୍ତୁ ଏ କଥାକୁ ଆମେ ଟିକେ ଗଭୀର ଭାବରେ ଆମେ ଆମ ମନ ଭିତରକୁ ନେବା ଦରକାର। ଏ କଥା କେତେ ସୁନ୍ଦର ସୁନ୍ଦର ତତ୍ତ୍ୱ ଭିତରେ ରଖିଛନ୍ତି। ଚକ୍ଷୁନାସା ମୁଖକର୍ଣ୍ଣ କ'ଣ? ଆକୁ ସାତ ବୋଲି କହନ୍ତି ଆଜ୍ଞା। ବିଶ୍ୱଗୁରୁ ବାହ୍ୟ ବାବା ଗୋଟେ ପଦ ଲେଖିଛନ୍ତି, ଆପଣଙ୍କ ଆଗରେ ଗାଉଛି ସେ ପଦ। ବିଷୟ ବିଷଟି ଉତ୍ପନ୍ନ ହୁଏ ସପ୍ତ ଫେଣୀରୁ, ଗୁରୁପଦ ସେବା କରିଲେ ତରେ ସେହି ବିଷରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି। ବିଷୟା ବିଷଟା ଜନ୍ମ ହୁଏ ଆଜ୍ଞା ସପ୍ତ ଫେଣୀ ଭିତରୁ। ସପ୍ତ ଫେଣୀ କୋଉଟା? ଆଖି ଦୁଇ, କାନ ଦୁଇ, ନାକର ପୁଡ଼ା ଦୁଇ, ପାଟି ଏକ। ଏଇଠୁ ବିଷୟା ବିଷ ଜନ୍ମ ହୁଏ। ମାନେ ଆଖି କହୁଛି ଭଲ ଦେଖିବ, କଲର ଟିଭିଟା ଦାମ ଲକ୍ଷ ଟଙ୍କା ପଡ଼ୁ, ଘରକୁ ଆଣେ ଗୋଟେ କଲର ଟିଭି। କାନ କହୁଛି ଭଲ ଶୁଣିବ, ସାଉଣ୍ଡ ବକ୍ସର ଦାମ ପଛକେ 50,000 ପଡ଼ୁ, ଆଣେ ଘରକୁ ଭଲ ସାଉଣ୍ଡ ବକ୍ସଟେ। ପାଟି କହୁଛି ଭଲ ଖାଇବ, ମାଛ କିଲୋ 500 ଟଙ୍କା ପଡ଼ୁ, ଘରକୁ ଆଣେ ମାଛ। ନାକ କହୁଛି ଭଲ ଶୁଙ୍ଘିବ, ଡିଓଟା ଦାମ 1000 ଟଙ୍କା ପଡ଼ୁ, ଘରକୁ ଗୋଟେ ଡିଓ ଆଣେ, ମୋ ନାକ ଶୁଙ୍ଘିବ। ବିଷୟା ବିଷୟ ଏଇଠୁ ଜନ୍ମ ହୁଏ। ବାପା ମା, ଯଦି ଆମେ ଏ ଚାରି ଜାଗାରେ ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ବସେଇ ଦବା, ସିଏ ହେଇଗଲା ଚାରି। ଆଉ ସେ ପୁରୁଷଙ୍କୁ କୁହାଯାଏ ଆଚାରୀ ପୁରୁଷ। ଆମର ବର୍ତ୍ତମାନର ପର୍ଯ୍ୟାୟ ହେଉଛି ବହୁ ପ୍ରତିକ୍ଷୀତ ପର୍ଯ୍ୟାୟ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ସବୁ ବସିଛନ୍ତି। ମାଇକ୍ରୋଫୋନ୍ ଅଛି ଆପଣଙ୍କ ହାତରେ। ସାର୍, ଆପଣଙ୍କ ନାଁ କହନ୍ତୁ।
ଅଶୋକ କୁମାର ସାହୁ।
କ'ଣ କରନ୍ତି?
ଗୋଟେ ଛୋଟିଆ ମୋବାଇଲ ଦୋକାନରେ।
ମୋବାଇଲ ଦୋକାନଟିଏ ଦେଇଛି।
ଆଜ୍ଞା।
ମା, ତମ ନାଁ କ'ଣ?
ସଂଯୁକ୍ତା ସାହୁ।
କ'ଣ କର ମା?
ଗୃହିଣୀ।
କ'ଣ ପ୍ରଶ୍ନ ଅଛି ସାର୍? ମା କୁହ, ମା କୁହ, କ'ଣ ପ୍ରଶ୍ନ ଅଛି?
ସାର୍, ସାକାର କ'ଣ, ନିରାକାର କ'ଣ?
ସାକାର କାହାକୁ କୁହନ୍ତି, ନିରାକାର କାହାକୁ କୁହନ୍ତି?
ଆଜ୍ଞା।
ମୁଁ ଆପଣଙ୍କୁ ଅଲଗା ଦୃଷ୍ଟିରୁ କିଛି ନ ଦେଖେଇ ଖାଲି ଗୋଟିଏ ଛୋଟ କଥା କହୁଛି। ଜଗନ୍ନାଥଙ୍କ ମନ୍ଦିର ଯିବେ ଆପଣ, କାଳିଆ ସାଆନ୍ତେ ସାମ୍ନାରେ ବସିଛନ୍ତି, ସାକାର ମୂର୍ତ୍ତି। ଆଉ ସେଇ ମହାପ୍ରଭୁ ମଧ୍ୟ ନିରାକାର। ମାନେ ଆମ ଘର ଭିତରେ ଥାଇ ଆମେ ଯଦି ଜଗନ୍ନାଥଙ୍କୁ ମନେ ମନେ ସ୍ତୁତି କରିବା, ମନେ ମନେ ଧ୍ୟାନ କରିବା, ଆକାର କିଛି ଆମ ସାମ୍ନାରେ ନାହିଁ, କିନ୍ତୁ ଆମେ ଧ୍ୟାନ କରିବା, ତାକୁ କୁହନ୍ତି ନିରାକାର। ଯାହାକୁ ଆମେ ଦେଖୁଛନ୍ତି ସାକାର, ଯାହାକୁ ନ ଦେଖିକି ଉପାସନା କରାଯାଏ ତାକୁ କୁହନ୍ତି ନିରାକାର। ବାସ୍।
ଆଜ୍ଞା।
ବୁଝିହେଲା ସାର୍? ବୁଝିହେଲା ମା?
ଆଜ୍ଞା।
ଖୁବ ଖୁସିରେ ରହନ୍ତୁ ଆପଣ ଦୁଇ ଜଣ, ଆପଣଙ୍କ ସଂସାର ହସୁଥାଉ, ଆମ ହୃଦୟର କାମନା।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟ, ମାଇକ୍ରୋଫୋନ ଅଛି ସାର୍ଙ୍କ ପାଖରେ। ସାର୍, ଆପଣଙ୍କ ନାଁ କହନ୍ତୁ।
ସଂଗ୍ରାମ କୁମାର ପଣ୍ଡା।
କ'ଣ କରନ୍ତି?
ଟ୍ୟାକ୍ସି ଡ୍ରାଇଭିଂ କରେ ଆଜ୍ଞା।
ଆଚ୍ଛା ମା, ଆପଣଙ୍କ ନାଁ କ'ଣ?
ସୁବାସିନୀ ପଣ୍ଡା।
କ'ଣ କରନ୍ତି ମା?
ମୁଁ ଜଣେ ଗୃହିଣୀ।
ପୁଅ ଝିଅ କ'ଣ?
ଗୋଟିଏ ପୁଅ।
ଆଜିର ପ୍ରଶ୍ନ କ'ଣ ଅଛି ମା?
ବୁଦ୍ଧଦେବ ଜଣେ ରାଜପୁତ୍ର ଥିଲେ।
ହଁ।
ତଥାପି ମଧ୍ୟ ସେ ବୈରାଗ୍ୟ ତାଙ୍କ ମନରେ କ'ଣ ପାଇଁ ଜାତ ହେଲା?
ବୁଦ୍ଧଦେବଙ୍କର ବୈରାଗ୍ୟ କାହିଁକି ଜାତ ହେଲା? ବୁଦ୍ଧଦେବ ତାଙ୍କ ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। କେହି ଜଣେ ତାଙ୍କ ବାପାଙ୍କୁ କହିଥିଲେ ଯେ ତମ ପୁଅ ଯଦି ବଡ଼ ହୁଏ, ବଡ଼ ହେଲା ପରେ ସିଏ ବୋଧେ ସଂସାର ଛାଡ଼ି ଦେଇପାରେ। ଏ କଥା ଶୁଣିବା ପରେ ତାଙ୍କ ବାପା କ'ଣ କଲେ ନା ତାଙ୍କୁ ଆଉ ବାହାରକୁ ଛାଡ଼ିଲେ ନାହିଁ, ଘର ଭିତରେ ସବୁବେଳେ ଜଗିକି ରହିଲେ। ସବୁବେଳେ ଘର ଭିତରେ, ବାହାରକୁ ଛାଡ଼ନ୍ତିନି। ବାହାରର କିଛି ଦୃଶ୍ୟ ଦେଖିଲେ କାଳେ ମୋ ପୁଅ ବୈରାଗ୍ୟ ଆସିଯିବ, ବାହାରକୁ ଛାଡ଼ନ୍ତିନି। ଦିନେ କୌଣସି କାରଣବଶତଃ ଇଏ ସିଦ୍ଧାର୍ଥ କ'ଣ କଲେ ନା ତାଙ୍କ ମନ୍ତ୍ରୀକି ଡାକିଲେ, କହିଲେ ମନ୍ତ୍ରୀ, ମହାମନ୍ତ୍ରୀ ଟିକେ ଯିବା ଆମେ ବାହାରକୁ। ମହାମନ୍ତ୍ରୀ କଥା କାଟି ପାରିଲେନି, ତାକୁ ନେଇଗଲେ। ଗଲାବେଳେ ପ୍ରଥମେ ଦେଖିଲେ ଗୋଟେ କୁନି ଛୁଆଟେ ଦୋଳିରେ ଏମିତି ଝୁଲୁଛି। ତ ଇଏ ତ ଦେଖିନାହାନ୍ତି ଏଗୁଡ଼ା। ପଚାରିଲେ, ମହାମନ୍ତ୍ରୀ ଇଏ କ'ଣ? ନା ଆପଣଙ୍କ ଅବସ୍ଥା ବି ଦିନେ ଏଇଆ ଥିଲା, ଆପଣ ଏମିତି କୁନି ଛୁଆଟେ ହେଇକି ଦିନେ ଦୋଳିରେ ଝୁଲୁଥିଲେ। ପୁଣି କିଛି ବାଟ ଗଲା ପରେ ଦେଖିଲେ ଜଣେ ଯୁବକଟିଏ ତା ସ୍ତ୍ରୀକୁ ଧରିକି ବାଟରେ ଠିଆ ହେଇଛି। କ'ଣ ନା ଶ୍ୱଶୁର ଘର ଯାଉଛି। କହିଲେ, ବୁଦ୍ଧଦେବ ପଚାରିଲେ, କହିଲେ ଇଏ କିଏ? ନା ଆପଣଙ୍କ ଅବସ୍ଥା ବି ଦିନେ ଏମିତି ହବ, ଆପଣ ବି ଶ୍ୱଶୁର ଘରକୁ ଯିବେ, ବାହାସାହା ହେବେ। ଇଏ ବିବାହ କରିଛି ନୂଆକୁ, ବିବାହ କଲା ପରେ ତା ଶ୍ୱଶୁର ଘରକୁ ଯାଉଛି। କହିଲେ ଆଚ୍ଛା। ପୁଣି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଲୋକ ବାରଣ୍ଡାରେ ବସିଛି, ବୁଢ଼ା ଠେଙ୍ଗାଟିଏ ଧରିଛି, ଖୁଁ ଖୁଁ କାଶ ହଉଛି, ବୁଢ଼ା ବାରଣ୍ଡାରେ ବସିଛି। ପଚାରିଲେ ଇଏ କ'ଣ? ମହାମନ୍ତ୍ରୀ କହିଲେ ଆପଣଙ୍କ ଅବସ୍ଥା ବି ଦିନେ ଏମିତି ହବ। ପୁଣି କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଲୋକ ମରିଯାଇଛି, ତାକୁ ଶ୍ମଶାନକୁ ନେଉଛନ୍ତି, ପୋଡ଼ା ହଉଛି। କହିଲେ ଇଏ କ'ଣ? ନା ଆପଣଙ୍କ ଅବସ୍ଥା ବି ଦିନେ ଏଇଆ ହବ। ଏଇଠୁ ମୁଣ୍ଡ ଭାରାକ୍ରାନ୍ତ ହେଇଗଲା। ନିଜର ପତ୍ନୀ, ପୁଅ ରାହୁଲ ସମସ୍ତଙ୍କୁ ଛାଡ଼ି ଦେଇ ସେଦିନ ଚାଲିଗଲେ ସିଦ୍ଧାର୍ଥ। ଏବଂ ଚନ୍ଦନ ପୂର୍ଣ୍ଣିମା ଦିନ ବୋଧି ବୃକ୍ଷ ମୂଳରେ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଜ୍ଞାନ ପ୍ରାପ୍ତ ହେଇଥିଲେ। ସିଦ୍ଧାର୍ଥରୁ ବନିଗଲେ ବୁଦ୍ଧଦେବ। ବୁଝିହେଲା ମା? ଆଉ କିଛି କହିବାର ଅଛି?
ଗୋଟେ ଗୀତ ବୋଲିବି।
ଗୀତ ବୋଲିବେ? ବୋଲନ୍ତୁ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରୀ
ଦୁଃଖ ନ ଗଲା
ମୋ ହରି, ଦୀନବନ୍ଧୁ ଦଇତାରୀ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ ସାର୍ ଆପଣଙ୍କୁ, ମୋ ମାଙ୍କୁ ଧନ୍ୟବାଦ। ଯେତିକି ବାପା ମା ମାନେ ଅଛନ୍ତି ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଠାକୁରଙ୍କୁ ପୂଜା କଲା ବେଳେ ଯଦି ତଳେ ବସି ପୂଜା କରନ୍ତି ତାହେଲେ ମଣିଷ ଦୁଃଖ ପାଏ, ଏବଂ ଯଦି ପଥର ଉପରେ ବସି ପୂଜା କରନ୍ତି ମଣିଷ ରୋଗଗ୍ରସ୍ତ ହେଇଥାଏ, ଏବଂ ଯଦି କାଠର କୌଣସି ପିଢ଼ା ଉପରେ ବସି ପୂଜା କରେ ତାହେଲେ ଦୁର୍ଭାଗ୍ୟ ପ୍ରାପ୍ତ ହେଇଥାଏ। ସବୁଠାରୁ ଭଲ କୁଶ ଆସନ କିମ୍ବା କମ୍ବଳ ଆସନ। କୁଶ ଆସନ କିମ୍ବା କମ୍ବଳ ଆସନରେ ବସି ଠାକୁରଙ୍କୁ ପୂଜା କଲେ ବରଦାୟକ ହେଇଥାନ୍ତି ଭଗବାନ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।